ସୈତାନ ସାଜିଲା ପ୍ରେମିକ, ବ୍ଲାକମେଲ କରି ସାଙ୍ଗମାନଙ୍କ ସହିତ ମିଶି ଦୁଷ୍କର୍ମ କଲା। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି ଏବଂ 4 ତାରିଖରେ ଥାନାରେ ରୁଜୁ ହୋଇଥିଲା ଏତଲା। 5 ତାରିଖରେ 3 ଜଣଙ୍କୁ ଗିରଫ କରାଯାଇଥିଲା। 6 ତାରିଖରେ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଭିଡିଓ କରି ବ୍ଲାକମେଲ କରୁଥିଲେ ଅଭିଯୁକ୍ତ ବୋଲି କଟକ ଡିସିପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କର ମୋବାଇଲ ଜବତ କରାଯାଇଛି। ଏସ୍ଏଫ୍ଏସ୍ଏଲ୍କୁ ଯାଞ୍ଚ ପାଇଁ ମୋବାଇଲ ପଠାଯିବ। ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟର ଧାରା 3, ବିଏନ୍ଏସ୍ର ଧାରା 70, 351 ଓ 296 ଅନୁଯାୟୀ ମାମଲା ରୁଜୁ ହୋଇଛି। IT actor ଧାରା 67 ଏ ମଧ୍ୟ ଲଗାଇଛି ପୋଲିସ। 2 ଦିନ ତଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୁରୀଘାଟ ଓ ବାରଙ୍ଗ ଅଞ୍ଚଳ ଆଦି ଏକାଧିକ ସ୍ଥାନରେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କଟକର ଏକ କଲେଜରେ ପଢୁଥିବା ପୀଡ଼ିତା ଛାତ୍ରୀ ଜଣକ ସହର ଉପକଣ୍ଠ ଏକ ହଷ୍ଟେଲରେ ରହୁଛନ୍ତି। ବାଦାମବାଡ଼ି ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ସେହି କଲେଜରେ ପଢୁଛି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିକଟ ଅତୀତରେ ଯୁବକ ଜଣକ ଛାତ୍ରୀଙ୍କୁ ଭସାଣି ଦେଖିବା ପାଇଁ ସହରକୁ ଡାକିବା ପରେ କାଠଗଡ଼ା ସାହିରେ ଥିବା ଏକ ସାଇବର କ୍ୟାଫେକୁ ନେଇଥିଲା। ସେଠାରେ ପୀଡ଼ିତାଙ୍କ ସହିତ ଯୁବକ ଜଣକ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ଆଉ ସେହି ସମୟର ଦୃଶ୍ୟକୁ ଯୁବକର ଜଣେ ସାଙ୍ଗ ଲୁଚି କରି ମୋବାଇଲ ଫୋନରେ ରେକର୍ଡ କରିଥିଲା। ଏହାପରେ ଯୁବକ ଜଣକ ଛାତ୍ରୀଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲା ଏବଂ ପୀଡ଼ିତାଙ୍କୁ ତ୍ରିଶୁଳିଆରେ ଯୁବକର ଦୁଇ ସାଙ୍ଗ, ସାଇବର କ୍ୟାଫେ କରିଥିବା ସାଙ୍ଗ ଓ ବାଦାମବାଡ଼ି ଅଞ୍ଚଳର ଅନ୍ୟ 2 ଜଣ ଏକ ରୁମ୍ରେ ଦୁଷ୍କର୍ମ କରିବା ସହିତ ଘଟଣା ନେଇ ମୁହଁ ନ ଖୋଲିବାକୁ କହି ହତ୍ୟା ଧମକ ଦେଇଥିଲେ। ଛାତ୍ରୀ ଜଣକ ବାଦାମବାଡ଼ି ଥାନାରେ ଏତଲା ଦେବା ପରେ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ତଦନ୍ତ କରିଥିଲା।
ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡିଓ ପାଇଯାଇଥିଲେ, ତାକୁ ଦିଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ ଯଦି ଫସି ଯାଇଛନ୍ତି, ଯୋଉଟା କି ବ୍ଲାକମେଲ ହଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ଡିସିପି, କଟକ ଡିସିପି କହିଛନ୍ତି ଯେ ଯଦି କେହି ବି ଏ ପ୍ରକାରର ବ୍ଲାକମେଲିଂର ଶିକାର ହେଉଛନ୍ତି, ସାମ୍ନାକୁ ଆସନ୍ତୁ, ଭୟ କରିବାର କୌଣସି କାରଣ ନାହିଁ। ପ୍ରତି ଥାନାରେ ଗୋଟେ ୱିମେନ୍ ଡେସ୍କ ଅଛି, ସେଠି ଆପଣ ଅଭିଯୋଗ କରନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କ୍ଷେତ୍ରରେ ଯଦି ଆପଣ କହିବେ, ଏହି ଘଟଣାରେ 4 ତାରିଖ ଦିନ ଲିଖିତ ଅଭିଯୋଗ ହେଇଥିଲା ଏବଂ ତୁରନ୍ତ ପୋଲିସ ଆକ୍ସନ ମୋଡକୁ ଆସିଥିଲା। 5 ତାରିଖରେ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଇଥିଲା ପୋଲିସ। 6 ତାରିଖରେ ବାକି 3 ଜଣ ଅଭିଯୁକ୍ତ ଧରା ହେଇଥିଲେ ଏବଂ ଏକାଧିକ ସ୍ଥାନରେ ରେଡ୍ କରିଥିଲା ପୋଲିସ। ଦିନ ରାତି ଏହି ରେଡ୍ ଚାଲିଥିଲା। ପୁରୀଘାଟ ଏବଂ ବାଦାମବାଡ଼ି ଥାନାର ଯିଏ ଅଛନ୍ତି ଥାନାଧିକାରୀ, ସିଏ ଆଉ ସେଇ ଜୋନ୍ର ଏସିପି, ତା ସହିତ ଅନ୍ୟାନ୍ୟ ସ୍ପେଶାଲ ସ୍କ୍ୱାଡର ମଧ୍ୟ କର୍ମଚାରୀମାନେ ଥିଲେ। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏବଂ ସେଥିରେ ସଫଳ ହେଇଥିଲା ପୋଲିସ। ଏହି ଘଟଣାଟି ଦଶହରାରୁ ମାସେ ଭିତରେ ଘଟିଥିବା ଯାହା କଟକର ଡିସିପି ସୂଚନା ଦେଉଛନ୍ତି ଏବଂ ଅପରାଧ ଘଟାଇବାର ପ୍ରଥମ ଜାଗା ହେଉଛି ସେଇ କାଫେ, କାଠଗଡ଼ା ସାହିର କାଫେ, ଯାହା ଭିତରେ କି ଭିଡ଼ିଓ ଉତ୍ତୋଳନ କରାଯାଇଥିଲା। ତା ପରଠୁ ବ୍ଲାକମେଲିଂର ଧାରା ସେମାନେ ଆରମ୍ଭ କରିଦେଇଥିଲେ। ଧମକ ଚମକ ଦେବା ଏବଂ ପୁଣି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଏବଂ ପରବର୍ତ୍ତୀ ସମୟରେ ତ୍ରିଶୁଳିଆ ପାଖରେ ବାରଙ୍ଗର ଯେଉଁ ଘର ଅଛି, ସେଇ ଘରେ ମଧ୍ୟ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିବାର ପୋଲିସ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଏବଂ ଏହି ମାମଲାରେ ଯାହା ଯାହା ଦଫା ଲଗେଇଛନ୍ତି, କଟକ ଡିସିପି କହୁଥିଲେ SC ST ଆଟ୍ରୋସିଟିଜ୍ ଆକ୍ଟ ଲଗା ହେଇଛି, IT act ମଧ୍ୟ ଲଗା ହେଇଛି, ବିଏନ୍ଏସ୍ର ଧାରା 351, 296 ଏବଂ 70, 49, ଅନ୍ୟାନ୍ୟ ଧାରା ମଧ୍ୟ ପୋଲିସ ଲଗେଇଛି ଏବଂ ଏହି ପ୍ରକାରର ଅପରାଧକୁ ରୋକିବା ପାଇଁ ସବୁବେଳେ ଉଦ୍ୟମ କରାଯାଉଛି ବୋଲି ଡିସିପି କହିଛନ୍ତି। ଏବଂ ଏଇ ଯେଉଁ କାଫେର ଜଣେ ମାଲିକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଜଣେ ଅଭିଯୁକ୍ତ ସେଇ କାଫେର ମାଲିକଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ସେ ତାଙ୍କର ସମ୍ପର୍କୀୟ ବୋଲି ଯାହା ଡିସିପି କହୁଛନ୍ତି। ସେ କାଫେକୁ ମଧ୍ୟ ପୋଲିସ ସିଲ୍ କରିଛି ଏବଂ ଏଇ 6 ଜଣଙ୍କ ଭିତରେ ଜଣେ ନାବାଳକ ଅଛନ୍ତି ବୋଲି ପୋଲିସ ଆଜି ଆନୁଷ୍ଠାନିକ ଭାବରେ ସୂଚନା ଦେଇଛନ୍ତି କଟକ ଡିସିପି। ଏବଂ ସମସ୍ତଙ୍କର ମୋବାଇଲକୁ ସିଜ୍ କରିଛି ପୋଲିସ ଏବଂ ତାକୁ ଷ୍ଟେଟ୍ ଲାବୋରେଟୋରୀକୁ ପଠାଯାଇଛି ଅଧିକ ଯାଞ୍ଚ ପାଇଁକା। ସେ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ଯେଉଁ ଚାଟିଂ କରାଯାଇଥିଲା, ଅଶ୍ଳୀଳ ଚାଟିଂ, ସେଗୁଡ଼ିକୁ ଅନୁଧ୍ୟାନ କରାଯାଉଛି ଏବଂ ଏଇ ଭିଡ଼ିଓଟି ଆଉ ଅଧିକ ଲୋକଙ୍କ ପାଖକୁ ଯାଇଛି କି ନାହିଁ, ଆକୁ ଉଦ୍ଦେଶ୍ୟମୂଳକ ଭାବରେ ଭାଇରାଲ କରାଯାଇଛି କି ନାହିଁ, ସେ ବାବଦରେ ଇନଭେଷ୍ଟିଗେସନ ମଧ୍ୟ ଓପନ୍ ଅଛି। କିନ୍ତୁ ପୋଲିସ ଅନୁମାନ କରୁଛି ଏଇଟା ହୁଏତ ଗୋଟେ ଭାଇରାଲ ମୋଡକୁ ନ ଯାଇଥାଇପାରେ, କାହିଁକି ନା 6 ଜଣଙ୍କର ମୋବାଇଲ ସେମାନେ ଜବତ କରିଦେଇ ସାରିଛନ୍ତି, ନିଜ କବ୍ଜାକୁ ନେଇ ସାରିଛନ୍ତି। ତେବେ ଆଉ କାହା କାହା ପାଖକୁ ଯାଇଛି ଏକଥା ମଧ୍ୟ ପୋଲିସ ଦେଖୁଛି ଏବଂ ଏଇ 6 ଜଣଙ୍କ ଛଡ଼ା ଏଥିରେ ଆଉ କାହାର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନାହିଁ ବୋଲି ଡିସିପି କହିଛନ୍ତି। ଲିଖିତ ଅଭିଯୋଗରେ କେବଳ ଏଇ 6 ଜଣଙ୍କ ନାଁ ହିଁ ଥିଲା, ସମସ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ଇନଭେଷ୍ଟିଗେସନ ସେମାନେ ଓପନ ରଖିଛନ୍ତି। ଯଦି କାହାର ମଧ୍ୟ ସମ୍ପୃକ୍ତି ଆସେ, ସେ କଥାକୁ ସେମାନେ ଦେଖିବେ। ଯେଉଁ ଯେଉଁ କପଡ଼ା ଜବତ ହେଇଥିଲା, ଫୋନ୍ ଜବତ ହେଇଛି, ବାଇକ୍ କିଛି ଜବତ ହେଇଛି ଏବଂ ସେଇ କାଫେକୁ ମଧ୍ୟ ପୋଲିସ ତାର ସ୍କାନରରେ ରଖିଛି। ଏ ପ୍ରକାରର ଘଟଣା ସେଠି ଆଗରୁ ଘଟିଥିଲା କି ନାହିଁ, ଏଇ ଆକ୍ୟୁଜ ମାନେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବା ଅପରାଧିକ ପୃଷ୍ଠଭୂମି ଏଇ ପ୍ରକାରର କ୍ରାଇମରେ ଆଗକୁ ପୂର୍ବରୁ ରହିଥିଲା କି ନାହିଁ, ତାକୁ ମଧ୍ୟ ପୋଲିସ ଦେଖୁଛି, ଅନୁଧ୍ୟାନ କରୁଛି। ଏବଂ ଏଇ ପ୍ରକାରର ଘଟଣାରେ କୌଣସି ପ୍ରକାରର ମାନସିକ ଚାପ, ଭୟ ଭିତରେ ନ ରହିକି ସିଧାସଳଖ ଥାନାକୁ ଆସିକି ଅଭିଯୋଗ କରିବାକୁ ଆଜି କଟକର ଡିସିପି ଅପିଲ କରିଛନ୍ତି। ଏବଂ କଟକ ସହର ପାଇଁ ଯଦି ଦେଖିବେ, ଏଇ ଘଟଣାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ଇଏ ଗୋଟେ ଲଜ୍ଜାଜନକ, ନିନ୍ଦନୀୟ ଘଟଣା। ଯେତେ ବି ୟାକୁ ଆପଣ ଶବ୍ଦରେ ନିନ୍ଦା କରିବେ, ଏ ସମ୍ବେଦନଶୀଳ ଘଟଣାଟି ଘଟିଯାଇଛି, ସେଟା କମ୍ ହେବ। ଏବଂ ଗୋଟେ କଲେଜର ଜଣେ ଛାତ୍ରୀ ପାଠ ପଢ଼ୁଛନ୍ତି, ସହରର ଉପକଣ୍ଠରେ ଗୋଟେ ହଷ୍ଟେଲରେ ସିଏ ରହୁଥିଲେ ଏବଂ ତାଙ୍କୁ ଯେତେବେଳେ ଡକାଯାଉଛି ବୁଲିବା ପାଇଁ, ସେ କାଫେକୁ ଡକାଯାଇଥିଲା ଖାଇବା ପିଇବା ପାଇଁ, ପ୍ରଥମେ ବିଶ୍ୱାସ, ସମ୍ପର୍କ, ସମ୍ପର୍କରୁ ବିଶ୍ୱାସ ବଢ଼ିଥିଲା। ତାପରେ ସେ ଛାତ୍ରୀ ଜଣକ ବିଶ୍ୱାସ କରିକିରି ଖାଲରେ ପଡ଼ିଯାଇଛନ୍ତି, ଏକଥା ଆମେ କହିପାରିବା। ଏବଂ ସେଇଥିପାଇଁ ସବୁବେଳେ ଧ୍ୟାନ ରଖିବାକୁ ହେବ, ଯେମିତି ଗୁରୁଜନ ମାନେ କହିଛନ୍ତି, ପ୍ରତି ସମ୍ପର୍କରେ ଗୋଟେ ସୁରକ୍ଷିତ ଦୂରତା ରହିବାର ଆବଶ୍ୟକତା ଅଛି, ଗୋଟେ ଲକ୍ଷ୍ମଣ ରେଖା ରହିବାର ଆବଶ୍ୟକତା ରହିଛି। ଏବଂ ଏଇ ପ୍ରକାରର ଯେତେବେଳେ ଗୋଟେ ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଆପଣ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀ ଭାବରେ ନିଜର ଜୀବନକୁ ଆଗକୁ ବଢ଼ାଉଛନ୍ତି, ବହୁତ ସତର୍କ ରହିବାକୁ ପଡ଼ିବ। ସେ ଦାୟିତ୍ୱ ପ୍ରଥମେ ନିଜଠାରୁ ଆରମ୍ଭ ହେବା ଦରକାର। ଏବଂ ଏଇ ଯେଉଁ ଘଟଣା ଘଟିଲା କଟକ ସହରରେ, 6 ଜଣ ଯେଉଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବୟସ ଯଦି ଆପଣ ଦେଖିବେ, 19ରୁ 24 ବର୍ଷ ଭିତରେ ବୟସ। ବହୁତ ଗୁଡ଼ାଏ ଅଧିକ ବୟସର ବ୍ୟକ୍ତି ମଧ୍ୟ କେହି ତା ଭିତରେ ନାହାନ୍ତି, ସେଇଟା ଆଉ ଗୋଟେ ଚିନ୍ତାଜନକ କଥା। ତା ଭିତରେ ଜଣେ ନାବାଳକ ଅଛନ୍ତି ଅଣ୍ଡର ଏଜ୍ର, ସେଟା ଆଉ ଗୋଟେ ଚିନ୍ତାଜନକ କଥା। ଏଇ ବୟସରେ ଏ ପ୍ରକାରର ଅପରାଧରେ ସମ୍ପୃକ୍ତି ନିହାତି ଭାବରେ ଏଟା କୋଉଠି ନା କୋଉଠି ସୂଚେଇ ଦଉଛି ଯେ ଛାତ୍ର ଜୀବନ ଭିତରେ କୋଉଠି ନା କୋଉଠି ମାନସିକ ସ୍ଥିତି ସେମାନଙ୍କର
କଳୁଷିତ ନିହାତି ଭାବରେ ବର୍ତ୍ତମାନ ବିସ୍ତୃତ ଭାବରେ ତଦନ୍ତର ପରିସରକୁ ବ୍ୟାପକ କରାଯାଇଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହେଉଛନ୍ତି। ଡକ୍ଟର କର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେତେବେଳେ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଏଥିରେ 6 ଜଣଙ୍କ ମଧ୍ୟରେ ଯିଏ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ଭିତରେ ଜଣେ ନାବାଳକ ବି ରହୁଛନ୍ତି, ଏ କି ପ୍ରକାର ମାନସିକ ସ୍ଥିତି?
ଆମକୁ ଜାଣିବାକୁ ପଡିବ, ବନ୍ଧୁତା ଯେତେବେଳେ ଆମେ ଯାହା ସାଙ୍ଗେ କରୁଛୁ, କାହିଁକି ବନ୍ଧୁତା କରୁଛୁ, ତାଙ୍କ ଉପରେ ଭରସା କେମିତି କରୁଛୁ। ତେଣୁ ବନ୍ଧୁ ଦୁଇ ପ୍ରକାର ହେଇପାରନ୍ତି, ଗୋଟେ ହଉଛି ପୁରୁଷ ବନ୍ଧୁ, ସ୍ତ୍ରୀ ବନ୍ଧୁ, ଆଉ ଗୋଟେ ହେଲା କମ ବୟସର ବନ୍ଧୁ କିମ୍ବା ଅଧିକ ବୟସର ବନ୍ଧୁ।
ଆଉ ଗୋଟେ ଭଲ ବନ୍ଧୁ ନା ଖରାପ ବନ୍ଧୁ। ତେଣୁକରି ଯେତେବେଳେ ବନ୍ଧୁ ଜଣେ ଜଣଙ୍କୁ ଆଉ ଜଣଙ୍କୁ ଧୋକା ଦଉଛି ବା ଏଇ ପ୍ରକାର ବ୍ୟବହାର କରୁଛି, ତେଣୁକରି ଜଣେ ନାବାଳକ ଉପରେ ଆଗ ଆମେ ତ କହିବାନି, କାହିଁକି ନା ପିଲାଟି ସେ ଯାହା ଦେଖିବ ଅନ୍ୟମାନଙ୍କଠୁ ସେୟା ଶିଖିବ। ସେଇଟା ହଉଛି ଜଣଙ୍କର ମାନସିକତା ବା ମେଣ୍ଟାଲିଟି। ତେଣୁ ପିଲାଙ୍କ ବ୍ୟବହାର ହୁଏ ତା ଚାରିପାଖରେ ଯୋଉମାନେ ଅସରରେ ଥିବେ ଅନ୍ୟ ବୟସ୍କ ଲୋକ, ସେମାନଙ୍କୁ ଦେଖି ହିଁ ଆଉ ତାଙ୍କ ଅସର ବା ମନ ଉପରେ ତାଙ୍କ ପ୍ରଭାବଟା ପଡେ। କିନ୍ତୁ ଯେତେବେଳେ ଆମେ ଜଣଙ୍କ ଉପରେ ଭରସା କରୁଛେ, ଭଲ ବନ୍ଧୁ ବୋଲି ଭାବୁଛେ, ଆମେ ସେଠି ଜାଣିବା ଦରକାର ଯେ ଯଦି ଆମକୁ ବାପା ମା ଘରର ଲୋକ ଆଗ କଣ କହିଛନ୍ତି, ଜଣଙ୍କ ଉପରେ କେତେ ଭରସା ଆମେ କରିବା ଉଚିତ, ଜଣେ କାହିଁକି ବିନା କାରଣରେ ବନ୍ଧୁତା ହଉଛି। ଏମିତି ଖାଇବାକୁ ଯାଇଥିଲ, ବୁଲିଗଲ କି ଖୁସି ଲାଗିଲ, ମଜା ଲାଗିଲ, କିନ୍ତୁ ତା ଭିତରେ କଣ ଆଉ କିଛି କାରଣ ନାହିଁ ତ? ସେ ଯଦି ଜଣଙ୍କ ଜଣଙ୍କ ବ୍ୟବହାର କଥାବାର୍ତ୍ତା ଜାଣିପାରିବ ଯେ ସେ କଣ ପାଇଁ ମୋ ସାଙ୍ଗରେ ବନ୍ଧୁତା କରୁଛି। ଜଣେ ପାଠ ପଢା ପାଇଁ ବନ୍ଧୁ ହେଇପାରେ, ଜଣେ ବନ୍ଧୁ ଅନ୍ୟ ଫିଲ୍ମ ସିନେମା ଦେଖିବା ବିଷୟରେ ଡିସ୍କସନ କରିପାରେ, କିନ୍ତୁ କଣ ନା ଗୋଟେ ଡିସ୍କସନ ର ପାର୍ଟ ଥାଏ। କାରଣ ବନ୍ଧୁ ଯାହାର ଗୋଟେ ଭଲ ଥିବ, ଯେତେବେଳେ ଆମେ ଗୋଟେ ମାନସିକ ଚାପରେ ଜଣେ ଥିବ, ଯଦି ସେୟାର କରିଦବ, ସେଇଟା 50% ଟାଇମରେ ସଲ୍ଭ ହେଇଯାଏ। ତେଣୁ ତାଙ୍କୁ ସାଙ୍ଗରେ କଣ ଜିନିଷଟା ସେ ସେୟାର କରୁଛି, ତେଣୁ ସେୟାର କଲା ପରେ ଅପୋଜିଟ ଲୋକ
ତ ଏଠି ଡିପଲି ଟିକେ ତର୍ଜମା କରିବାକୁ ପଡିବ ଯେ ସମ୍ପର୍କ ପଛରେ ସ୍ୱାର୍ଥ ରହିଛି ନା ନାହିଁ, ନିସ୍ୱାର୍ଥପର ସମ୍ପର୍କ ରହିଛି, ସେ ପ୍ରେମ ହଉ ଅବା ବନ୍ଧୁତା ହଉ ବା ସ୍ୱାର୍ଥ ଜନିତ ଇଏ ସମ୍ପର୍କ ରହିଛି, ଡକ୍ଟର କର?
ନିଶ୍ଚିତ ଭାବେ। ଦେଖନ୍ତୁ, ଏଠି ଆଉ ଗୋଟିଏ ଲୋକ ହଇରାଣ ହେଇଛି, କିନ୍ତୁ ତା ସାଙ୍ଗରେ ଅନ୍ୟ ବନ୍ଧୁ ମାନେ ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ଲୋକଟା ଝିଅଟା ପାଇଁ ଖରାପ ହେଇଯାଇପାରେ, କିନ୍ତୁ ସେ ଅନ୍ୟ ବନ୍ଧୁ ମାନଙ୍କ ପାଇଁ ସେ ଖୁସି ଦେଇକି ମଜା କରିବାକୁ, ଏନ୍ଜୟ କରିବାକୁ ଚାହିଁଛନ୍ତି। ଏତେ ଭଳିଆ ଜଘନ୍ୟ କାଣ୍ଡ କରୁଛନ୍ତି ସେଇ ବନ୍ଧୁତ୍ୱ। କିନ୍ତୁ ବନ୍ଧୁତ୍ୱର ଗୋଟେ ପଜିଟିଭ ଗୁଣ ବି ଅଛି, ଗୋଟେ ନେଗେଟିଭ ଗୁଣ ଅଛି। ସେଇ ପିଲାଟି ଅନ୍ୟମାନଙ୍କୁ ସାଙ୍ଗମାନଙ୍କ ପାଇଁ ତାକୁ ହଇରାଣ କରିଛି ଏଇ ପିଲାକୁ। କିନ୍ତୁ ଆମେ ଯେତେବେଳେ ଯାଇକିନା ଆଉ ଜଣଙ୍କ ସାଙ୍ଗେ ବନ୍ଧୁତା କରୁଛୁ, ତା ଭିତରେ କଣ ସ୍ୱାର୍ଥ ରହିଛି କି ଭାବନା, ତାର ଚିନ୍ତାଧାରା କଣ, କଣ ପାଇଁ ଆମେ ବନ୍ଧୁ ଅଛୁ, ସେତେବେଳେ ଆମେ ଜାଣିବା ଉଚିତ। କାରଣ ଏମିତି ନୁହେଁ ଯୋଉମାନେ କଣ ଯେ ମୋର ପିଲାବେଳୁ ଯୋଉମାନେ ସାଙ୍ଗ ଥିଲେ ଜୀବନ ସାରା ସେ ବନ୍ଧୁ ହେଇକି ରହିବେ। ଏମିତି ବି ଅଛି, ପିଲାଦିନର ସାଙ୍ଗ ପରେ କଲେଜରେ ତାପରେ ବହୁତ ସମୟରେ ବନ୍ଧୁ ଆସନ୍ତି, ସେମାନେ ଏମିତି ମିଶିଯାଆନ୍ତି ଯେ ଯେମିତି ଆଉ କେବେ ଆଗରୁ ବହୁତ ପୂର୍ବରୁ ଦେଖା ହେଇଥିଲା ବହୁତ ବହୁତ ଦିନ ପରେ ସ୍କୁଲ ସାଙ୍ଗ ବି ଆସିକିନା ଧୋକା ଦେଇପାରନ୍ତି। ତେଣୁ ସେମିତି କହିହବନି, ଆମେ ଜାଣିବାକୁ ପଡିବ। ସେଥିପାଇଁ ଆମେ ସବୁବେଳେ କଣ୍ଟାକ୍ଟଟା ଫ୍ୟାମିଲି ବା ପରିବାର ସାଙ୍ଗେ ରଖିବା ଉଚିତ। ଯେତେବେଳେ ଆମେ ଯାଉଛୁ, କାହା ବାହାରକୁ ଯାଉଛୁ, ଯେତେବେଳେ ଆମେ ଦେଖିବା ଯେ କାହା ସାଙ୍ଗେ ଯାଉଛୁ, ଗୋଟେ ଫଟୋଟା ସେଲଫି ନେଇଯିବା, ଫଟୋ ପୋଷ୍ଟ କରିଦେବି, ମୁଁ ୟାକୁ ୟା ସାଙ୍ଗରେ ମୁଁ ଯାଉଛି। ଆମେ ଲୁଚେଇକି ବନ୍ଧୁତା କରିବା ଦରକାର ନାହିଁ। ପରିବାର ଲୋକ ବାପା ମା ବି ଯଦି ଆମକୁ ସେତିକି ମନଟା ପିଲାମାନଙ୍କୁ ଦେବେ, ଷ୍ଟ୍ରଙ୍ଗ ଦେବେ, ସେ ଆରାମସେ ଫଟୋ ଉଠେଇ ମୁଁ ଏମାନଙ୍କ ସାଙ୍ଗେ ଯାଉଛି ବୁଲିବାକୁ, ମୁଁ ଏଇଠି ଅଛି। ଆଉ ଆଜିକାଲି ମୋବାଇଲରେ ଆପ୍ ଅଛି ବଢିଆ, ନିଜର ଲୋକେସନ ବି ସେୟାର କରିପାରିବ, ଆଲାରାମ ଅଛି ଦେଇପାରିବ ଯେ ଏମର୍ଜେନ୍ସି କଲ୍ କୋଉଠି କରିପାରିବ। ତେଣୁ ମୋବାଇଲରେ ଯେତେବେଳେ ଏବେ ରହୁଛି, ଏଇଟା ଗୋଟେ ବହୁତ ସୁବିଧା ବି। ତେଣୁ ସବୁବେଳେ ଲୋକେସନ ସେୟାର କରନ୍ତୁ ଘର ଲୋକଙ୍କ ସାଙ୍ଗରେ, କୋଉ ଲୋକେସନକୁ ଆମେ ଯାଉଛୁ, କଣ ହଉଛୁ, ତାହେଲେ ଏଇଭଳି ଘଟଣାକୁ ଆମେ ଏଡେଇ ଦେଇ ପାରିବା। ସେଥିପାଇଁ ଆଉ ଜଣେ ବାପା ମାଙ୍କୁ ବି ତାଙ୍କ ପିଲା ଉପରେ ଭରସା ରହିବା ଦରକାର, ପିଲାର ବି ବାପା ମାଙ୍କ ଉପରେ ଭରସା ରହିବା ଦରକାର ଯେ ଏପରି କାର୍ଯ୍ୟକ୍ରମ ଏପରି ଆଉ କିଛି ହବନି, ଭବିଷ୍ୟତରେ ଆଉ ଯେମିତି ଘଟଣା ନ ଘଟୁ।
ବିଲକୁଲ, ୟା ଉପରେ ବାପା ମା ମାନେ ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ସବିଶେଷ ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।